ମୋ ଦେହ ଖରାପ ଥିଲା ତ ଯିବାକୁ ଚାହୁଁଥିଲୁ।
ଆମେ ନାଇଁ ଜାଣିକରି ଆମେ ଭାଗି ଆଇଛନ୍ତି, ଆମେ ହସ୍ପିଟାଲ ନେ ଥିନୁ।
ମୋର 8:30ରେ ଥିଲା ଯେ ବସ୍ ବନ୍ଦ ହେଇଯାଇଛି।
ବସିଛୁ ତ 3-4 ଘଣ୍ଟା 5 ଘଣ୍ଟା ହେଇଗଲାଣି।
ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଖାଁ ଖାଁ।
अभी तो 15-20 मिनट हुआ है, आए हैं, टिकट लिए हैं तो बोला कि गाड़ी लगेगा 34-35 में।
ନା ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼, ନା ଲାଗିଛି ଏଠି ବସ୍। ଦୀର୍ଘ ବର୍ଷ ହେବ ଡ୍ରାଇଭର ସଂଘ ନିଜର ଯେଉଁ ଦାବି ରହିଛି ବିଗତ ସରକାରରେ ଆଉ ବର୍ତ୍ତମାନ ସରକାର ଯେଉଁ ଅଛନ୍ତି ନିଜର ଦାବି ଉପସ୍ଥାପନା କରିଛନ୍ତି ଆଉ ସରକାରଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ନିଜ ଦାବିକୁ ପୂରଣ କରିବା ପାଇଁ ବିଭିନ୍ନ ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହେଉ କିମ୍ବା ଚିଠି ଦେବା ମାଧ୍ୟମରେ ହେଉ, ସବୁବେଳେ ସରକାରଙ୍କ ପାଖରେ ଆବେଦନ କରିଛନ୍ତି ଯେ ଆମର ଯେଉଁ ଯେତିକି ଦାବି ରହିଛି ଡ୍ରାଇଭରମାନଙ୍କୁ ନେଇ ସେଇ ଦାବି ଗୁଡ଼ିକ ପୂରଣ କରାଯାଉ। ଏ କ୍ଷେତ୍ରରେ ଯଦି ଦେଖିବା, କେଉଁଠି ନା କେଉଁଠି ବିଗତ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ସରକାର ହୁଅନ୍ତୁ, ଡ୍ରାଇଭରମାନଙ୍କର କୌଣସି ବି ଦାବିକୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସଠିକ୍ ତଥ୍ୟ ବା ସଠିକ୍ ସୂଚନା ସରକାରଙ୍କ ତରଫରୁ ଡ୍ରାଇଭରମାନଙ୍କ ପାଇଁ କୌଣସି ବି ଗୋଟେ ନିୟମ କିମ୍ବା ତାଙ୍କର ଦାବି ଆଗକୁ ଆସିପାରି ନାହିଁ। ଏ କ୍ଷେତ୍ରରେ ଯଦି ଦେଖିବା, ଏବେ ଗତ ମାସରେ ସାମ୍ବାଦିକ ସମ୍ମିଳନୀ କରି ଡ୍ରାଇଭର ସଂଘର ଯେଉଁ ମେମ୍ବର ଅଛନ୍ତି, ସେକ୍ରେଟାରୀ, ସଭାପତି ଅଛନ୍ତି, ସେ କହିଥିଲେ ଯେ ଆମର ଯେଉଁ ଦାବି ରହିଛି ସରକାର ତୁରନ୍ତ ପୂରଣ କରନ୍ତୁ, ନଚେତ୍ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ଆଜି ସକାଳୁ, ଆସନ୍ତାକାଲିଠାରୁ ସିଏ ଆହ୍ୱାନ ଦେଇଥିଲେ, ଆଜି ସକାଳୁ ସିଏ ଆନ୍ଦୋଳନରେ ବସିଛନ୍ତି। ତ ଏ ଯେଉଁ ଡ୍ରାଇଭର ଭାଇମାନେ, ଡ୍ରାଇଭର ସଂଘ ଯେଉଁ ରହିଛି, ଯେତେବେଳେ ବସ୍ ଚଳାଚଳ ବନ୍ଦ ହୋଇଯାଇଛି ଆଉ ସେଇ କ୍ଷେତ୍ରରେ ଯାତ୍ରୀମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଏସବୁ କଥା ଆସନ୍ତୁ ଯେଉଁମାନେ ଦୂର ଜାଗାକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ଅପେକ୍ଷା କରିଛନ୍ତି ବସ୍କୁ, ଆଉ କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଆଉ କ'ଣ କଲେ ସେ ଶୀଘ୍ର ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ଏସବୁ କଥା ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଖାଁ ଖାଁ, ନା ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼, ନା ଲାଗିଛି ଏଠି ବସ୍। କାରଣ ଡ୍ରାଇଭର ସଂଘର ଯେଉଁ ଡ୍ରାଇଭର ଭାଇମାନେ ରହିଛନ୍ତି ସେମାନେ ଷ୍ଟେରିଂ ଛାଡ଼ି ଦେଇଛନ୍ତି। ଯେଉଁଠି ରାତି ପାହିଲେ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଏଠିକି ଆସିଥାନ୍ତି ଆଉ ନିଜର ଯେଉଁ ସମସ୍ୟା ଥାଏ ସମାଧାନ କରିବା ପରେ ନିଜର ସୁରକ୍ଷିତ ସ୍ଥାନ ନିଜ ଘରକୁ ଫେରିବା ପାଇଁ, ସୁରକ୍ଷିତ ଭାବରେ ଏଇ ଜାଗାରୁ ନିଜ ଘରକୁ ଫେରିବା ପାଇଁ ବସ୍ ଯୋଗେ ଯାତ୍ରା ଆରମ୍ଭ କରିଥାନ୍ତି। ତେବେ ଏ କ୍ଷେତ୍ରରେ ଯଦି ଦେଖିବା, ଆମେ ଯେଉଁ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଆମେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ। ଆସନ୍ତୁ ଆମ ସହିତ ଯେଉଁମାନେ ଅପେକ୍ଷାରେ ଅଛନ୍ତି ବସ୍କୁ କ'ଣ ପାଇଁ ପାଇନାହାନ୍ତି ଆଉ କ'ଣ ଅସୁବିଧା ତାଙ୍କର ରହିଛି, ଏଇ ଡିଟେଲ୍ସ ଆସନ୍ତୁ କଥାବାର୍ତ୍ତା ହେବା। आप कितना टाइम हुआ यहाँ वेट करे हैं?
यहाँ हो गया 15 मिनट।
कब से मतलब टिकट
टिकट काट लिए हैं रांची का।
आपको पता है यहाँ का जो ड्राइवर है वो स्टेयरिंग छाड़ आंदोलन किए हैं, ये बात पता है?
नहीं, हमको पता नहीं।
आपका टाइम कितना है बस लगने का?
5:20 में।
आपको भरोसा है गाड़ी बस लगेगा और आप यात्रा करेंगे?
नहीं, भरोसा तो नहीं है, टिकट दे दिया है, बोला कि 5:20 में गाड़ी है।
ठीक है, हमारे वो भी है पटना में। जी, क्या कहेंगे, कब से आके यहाँ वेट करें हैं?
अभी तो 15-20 मिनट हुआ है, आए हैं, टिकट लिए हैं तो बोला कि गाड़ी लगेगा 34-35 में। स्ट्राइक किया है, ऐसे गाड़ी नहीं चल सकता है, उसीलिए हम लोग सोच रहे हैं कि यहाँ से जितना जल्दी हो गाड़ी मिलेगा तो चल जाएंगे।
बस नहीं मिलेगा तो क्या करेंगे?
तब रहना पड़ेगा।
तो ये जो तरीका अभी जो सिस्टम जो हुआ है, कैसे सफ़र करते हैं?
हम लोग तो मालूम ही नहीं था कि इधर बस स्ट्राइक होगा, उसलिए चला है इधर मार्केट करने के लिए। मार्केट में कुछ नहीं मिला तो सोच रहे हैं अलग जाएंगे।
ଦେଖୁଥିଲେ ଯେଉଁ ବାହାର ରାଜ୍ୟରୁ ଯାତ୍ରୀ କେମିତି ଆସିକି ବସିଛନ୍ତି, ତାଙ୍କୁ ଜଣା ବି ନାହିଁ ଯେ ଡ୍ରାଇଭର ଭାଇମାନେ ଓଡ଼ିଶାର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ତ ଏ କ୍ଷେତ୍ରରେ ଯଦି ଦେଖିବା, ଆମର ସାଥିରେ ଜଣେ ଭାଇ ଅଛନ୍ତି। ଭାଇ, କେତେବେଳେ ଆସିଲେଣି?
ମୁଁ ଆସିଲିଣି 2 ଘଣ୍ଟା ହେଲାଣି।
ଆପଣ ଜାଣିଛନ୍ତି ଡ୍ରାଇଭର ଭାଇ ଷ୍ଟେରିଂ?
ମୁଁ ଜାଣିନି।
କ'ଣ କରିବେ? ଆପଣଙ୍କ ଟାଇମ୍, ବସ୍ ଟାଇମ୍ କେତେବେଳେ ଅଛି?
ମୋର 8:30ରେ ଥିଲା ଯେ ବସ୍ ବନ୍ଦ ହେଇଯାଇଛି, ମୁଁ ଯିବି ନବରଙ୍ଗପୁର।
କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କୁହନି କୁହନି, ଆଉ କ'ଣ କହିବା, ବସିଛି, ଅପେକ୍ଷା କରିଛି। ବସ୍ ଆସିଲେ କ'ଣ ଛିଡ଼ା ବି ହେଇକି ଯିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବସ୍ କ'ଣ ଗୋଟେ ଦୁଇଟା ଚାଲିଛି ବୋଲି କହୁଛନ୍ତି ତ। ପଚାରିଥିଲି ଟିକେଟ୍ କାଉଣ୍ଟର ଯାଇକି, ଟିକେଟ୍ ଫିକେଟ୍ କିଛି ନାହିଁ।
କେତେବେଳୁ ଆସିକି ଅପେକ୍ଷା କଲେଣି?
ମୁଁ 2 ଘଣ୍ଟା ହେଲାଣି।
ଆପଣ ସାଥିରେ ଆଉ କିଏ ଆସିଛନ୍ତି?
ମୋ ସାଙ୍ଗ ଜଣେ ଅଛି, ୱାସରୁମ୍ ଯାଇଛି।
ଆପଣଙ୍କୁ ଫାଇନାଲ ଜଣା ହେଲାଣି ବସ୍ ନିଶ୍ଚିତ ଲାଗିବ ବୋଲି?
ହଁ, ଯାଇ ଟିକେଟ୍ କାଉଣ୍ଟର ଯାଇ କହିଲା ପାଇଁ କହିଥିଲେ, ଆଉ କାଲି ବି ବନ୍ଦ ବୋଲି କହୁଛନ୍ତି।
ଘରକୁ କ'ଣ କହିକି ଜଣେଇଛନ୍ତି?
କହିଲି ବସ୍ ନା, ବାବାକୁ ବି ଫୋନ୍ କରିଥିଲି ନା, ବସ୍ ସିଆଡ଼େ ବି ବନ୍ଦ ଅଛି କହୁଛନ୍ତି।
ଦେଖୁଥିଲେ ଯାତ୍ରୀ ଯେଉଁ ରହିଛନ୍ତି କୋରାପୁଟ କେଉଁ ଜାଗାରୁ ଯିବା ପାଇଁ ସେ ପୂର୍ବରୁ ପ୍ରସ୍ତୁତି ସରିଥିଲା, ଟିକେଟ୍ କଟା ସରିଥିଲା, କିନ୍ତୁ ତାଙ୍କ ପାଖରେ ଇନଫର୍ମେସନ୍ ନଥିଲା ଯେ ସେମାନେ କେଉଁଠି ନା କେଉଁଠି ପହଞ୍ଚିବା ପାଇଁ। କିନ୍ତୁ ସିଏ ଦୀର୍ଘ ସମୟ ହେଲା ଅପେକ୍ଷା କରୁଛନ୍ତି। ଏବେ ବି ତାଙ୍କର ଭରସା ନାହିଁ ଯେ ସତରେ ବସ୍ ଆସି ତାଙ୍କ ପାଖରେ ଲାଗିବ ଆଉ ସେ ସଠିକ୍ ସମୟରେ ସତର୍କତାର ସହିତ, ସୁରକ୍ଷିତର ସହିତ ଯାଇକି ଘରେ ପହଞ୍ଚି ପାରିବେ। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, କେତେବେଳେ ଅପେକ୍ଷା କଲେଣି? कहाँ से आप आए हैं?
हम तो राजस्थान से आए थे, जयपुर से।
बस को वेट करे हैं?
बस का वेट के लिए।
कितना टाइम हुआ?
अभी दो घंटे हो गए यहाँ पे, बस है ही नहीं।
आपको पता है ड्राइवर भाई मन जो है, भैया जो है, वो स्टीयरिंग छाड़ आंदोलन किए हैं?
अब आज का तो मालूम नहीं कि यहाँ आने के बाद में पता चला है, पहले मालूम नहीं था।
मतलब अभी क्या सोच रहे हो, क्या करेंगे?
अभी सोच रहे हैं कि कोई भी रास्ता देखते हैं कि देवघर का कहीं भी कैसे भी मिल जाए साधन, जयपुर जाने का है बस।
जो जहाँ पे आप टिकट बुकिंग किए थे वो कंफर्म आपको आश्वस्त दिए हैं कि आज रात तक के अंदर आपको बस मिल जाएगा?
नहीं बोला, वो एक ही बस है, वो बाकी नहीं, वो फुल हो गया, अब स्ट्राइक है बोला।
अभी हम आप जो उड़ीसा से आते हैं, उड़ीसा से बाहर राज्यों को जा रहे हैं, ये जो सफ़र है, ये जो समस्या है, कैसे देखते हैं?
समस्या तो अब ऐसी है, वो करेंगे फिर बाद में कोई फ्लाइट वगैरह देखेंगे और देखेंगे, कोई साधन तो देखना ही पड़ेगा ना।
ତ ଦେଖୁଥିଲେ ବାହାର ରାଜ୍ୟରୁ ଦୀର୍ଘ 2 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ କୌଣସି ବସ୍ ମିଳିନାହିଁ। କିନ୍ତୁ ଟିକେଟ୍ ବୁକିଂ କରିସାରିଛନ୍ତି। କିନ୍ତୁ ଯେଉଁ ବୁକିଂ ସେଣ୍ଟରରେ ଯେଉଁ ରହିଛି, ବୁକିଂ ସେଣ୍ଟରରେ ଯେଉଁ ରହିଛନ୍ତି କର୍ମଚାରୀ, ସେ ତାଙ୍କୁ କହୁଛନ୍ତି ଯେ ହଁ, ତୁମକୁ ରାତି ସୁଦ୍ଧା ବସ୍ ମିଳିଯିବ। କିନ୍ତୁ ଦେଖିବା ଆଉ କିଛି ଯାତ୍ରୀଙ୍କ ସହିତ କଥାବାର୍ତ୍ତା ହେବା। ଆକ୍ଚୁଆଲି ସାର୍, ଆପଣ କେତେବେଳୁ ଆସିଲେଣି?
ନାଇଁ, ଆମେ ଗୋଟେ ଅଧଘଣ୍ଟା ହେବ ଆସିଲୁ।
ବସ୍ ଆପଣଙ୍କୁ ଆଜି ମିଳିଯିବ ଆଶା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ ବସ୍ରେ ତ ଯାଉଛୁ ଆଉ।
କୋଉଠିକି ଯିବେ?
ଫୁଲବାଣୀ।
ଫୁଲବାଣୀ ଯିବେ। ଆପଣଙ୍କ ବସ୍ କେତେଟାରେ ଲାଗିବ?
ଏବେ ଲାଗିବ, 10 ମିନିଟ୍ ଭିତରେ ଲାଗିବ।
ବୁକିଂ କର୍ମଚାରୀ ଯେଉଁ କରିଥିଲେ ସେ କହିଛନ୍ତି?
ହଁ ମ୍ୟାଡ଼ାମ୍।
ତ ଆପଣ ଦେଖୁଥିଲେ ଯେଉଁଠି ଆଶା ଆଉ ଅନ୍ଧାର ଭିତରେ ଯାତ୍ରୀମାନେ ସମୟ ବିତାଉଛନ୍ତି। ଆମ ଜଣେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ଫ୍ୟାମିଲି ସହିତ ଅଛନ୍ତି। ଭାଇ, କେତେବେଳୁ ଆସିଲେଣି ଏଠି?
ଏବେ ତ ଆସିଛୁ ଟିକେ।
କୋଉଠିକି ଯିବେ?
ସାରଙ୍ଗଡ଼ ଯିବୁ।
ଆପଣ ଜାଣିଛନ୍ତି ଆଜି ଡ୍ରାଇଭର ଭାଇମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ?
ହଁ, ଜାଣିଥିଲୁ, ଆଉ କ'ଣ କରିବୁ।
ଟିକେଟ୍ କାଟି ସାରିଥିଲେ?
ନାଇଁ, କାଟିନୁ, ଆସିକି କାଟିଲୁ ଆଉ।
କାଟିଲା ପରେ ସେ ବୁକିଂ ଯେଉଁ ଅଛନ୍ତି, ସେଣ୍ଟରରେ ଯେଉଁ ଅଛନ୍ତି କର୍ମଚାରୀ, ସେ କହିଥିଲେ ଯେ ଆଜି ବସ୍ ମିଳିଯିବ?
ନାଇଁ, ସେମାନେ ତ ମନା କରୁଥିଲେ ବସ୍ ପାଇଁ।
ତାପରେ ବି ଅପେକ୍ଷା କରୁଛନ୍ତି?
ହଁ, ଅପେକ୍ଷା କଲୁ ଆଉ, ଯିବାକୁ ତ ପଡ଼ିବ ନା ଗାଁକୁ।
କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ଅନ୍ଧାର ଆଉ ଛାଇ ଆଲୁଅ ଭିତରେ ଯେଉଁ ଛକି ଶୂନ ଭିତରେ ଖେଳ ଚାଲିଛି, ଆପଣଙ୍କୁ ବସ୍ ଆସିବ, ସେପଟେ ସିଆଡ଼େ ମନା କରୁଛନ୍ତି, କ'ଣ ମାନେ ଏଇସବୁ ସିଷ୍ଟମ୍ ପାଇଁ ଆପଣ କେତେ ବ୍ୟସ୍ତତା ଅଛନ୍ତି?
ବ୍ୟସ୍ତ ତ ଥିଲୁ ନା, 4-5 ଦିନ ହେଲାଣି ଆସିକି ଥିଲୁ। ପୁରୀ ଆସିଥିଲୁ ତ ଦର୍ଶନ ପାଇଁ ଆଉ।
ପୁରୀ ଆସିଥିଲେ ଜଗା ଦର୍ଶନ ପାଇଁ, ଅଟକି ଯାଇଛି ଡ୍ରାଇଭରମାନଙ୍କ ଷ୍ଟିଅରିଂ, ଯେଉଁଠିକି ଯାତ୍ରୀ ନିଜ ଘରରେ ପହଞ୍ଚିବା ପାଇଁ 4-5 ଦିନ ହେଲା ଅପେକ୍ଷା କରୁଛନ୍ତି। ଏବେ ଆସିକି 2 ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ତାଙ୍କ ସହିତ ଯିଏ ଆମ ଭାଇ ସହିତ ଆମ ସହିତ କଥାବାର୍ତ୍ତା ଥିଲେ, ତାଙ୍କ ସ୍ତ୍ରୀଙ୍କ ସହିତ ବି କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଅପେକ୍ଷା କଲେଣି ଏତେ ସମୟ?
ହଁ, ବହୁତ ସମୟ ଅପେକ୍ଷା କଲୁଣୁ ଆଉ।
ପିଲା ଛୁଆ ଧରି ଅପେକ୍ଷା କରିବା କେତେ କଷ୍ଟ?
ହଁ, ବହୁତ କଷ୍ଟ ଆଜ୍ଞା।
କ'ଣ ନିବେଦନ କରିବେ ସରକାରଙ୍କୁ, ଆପଣଙ୍କର ଅସୁବିଧା ସମାଧାନ?
ଶୀଘ୍ର ଟିକେ ଛାଡ଼ନ୍ତୁ ବସ୍ ମାନେ ବୋଲି କହୁଛୁ ଆଉ।
ଦେଖୁଥିଲେ ଯେତେବେଳେ ପରିବାର ଯେତେବେଳେ ଆସେ ଖୁସି ମନେଇବା ପାଇଁ, ସେତେବେଳେ ଏବେ ବି ବର୍ତ୍ତମାନ ଚାଲିଛି ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ପ୍ରଭୁକୁ ଦର୍ଶନ କରିସାରିବା ପରେ କିଏ କେଉଁଠି ଗନ୍ତବ୍ୟ ସ୍ଥଳରେ ଫେରିବାକୁ ଚାହୁଁଥିବା ବେଳେ ଆମ ସହିତ ଆଉ ଜଣେ ବି ଭାଇ ଅଛନ୍ତି। ଭାଇ, କେତେବେଳେ ଆସିଲେଣି?
ମୁଁ ଆସିଲିଣି 2ଟା।
2ଟାରୁ ଆସିଲେଣି। ଜାଣିଛନ୍ତି ଡ୍ରାଇଭର ଭାଇମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି?
ନା, ଆଇଡ଼ିଆ ନାହିଁ।
ଯେତେବେଳେ ଟିକେଟ୍ ବୁକିଂ କଲେ ଆପଣ ତ କିଛି ସୂଚନା ଦେଇଥିବେ ବୁକିଂ ସେଣ୍ଟରର ଯେଉଁ କର୍ମଚାରୀ ଭାଇମାନେ?
ନା, ଅନଲାଇନ୍ ବୁକିଂ କରିଥିଲି। ଅନଲାଇନ୍ ବୁକିଂ କରିଥିଲି ତ କିଛି ଇଏ ନାହିଁ।
ତ ଏବେ କ'ଣ ଜାଣୁଛନ୍ତି ଆନ୍ଦୋଳନ ଚାଲିଛି, ବସ୍ ବି ଖାଁ ଖାଁ ବରମୁଣ୍ଡା, କ'ଣ କହିବେ?
ନୋଟିଫିକେସନ୍ ତ ଆସୁଛି ଏବେ ବର୍ତ୍ତମାନ, ବାକି ଜଣା ନାହିଁ କ'ଣ ହେବ।
ଟାଇମିଂ କେତେଟା ଅଛି ବସ୍?
ଟାଇମିଂ ଅଛି 5:30।
ଆଜ୍ଞା?
5:30।
5:30 ଆଉ ଅପେକ୍ଷା କରିବେ।
ଆଜ୍ଞା।
ତାପରେ ଯଦି ଧରିନିଅ ବସ୍ ନ ଆସିଲା?
ଘରେ ଜଣେଇବି, ତାପରେ ଦେଖିବା କ'ଣ କିଛି କରିବା।
ଆପଣ ଜଣେ ୟଙ୍ଗ, ଏଇ ଯେଉଁ ସିଷ୍ଟମ ଯେଉଁ ହେଇଛି ଆକୁ ଆପଣ କୋଉ ନଜରରେ ଦେଖୁଛନ୍ତି?
ରିଭ୍ୟୁ ତ କରିପାରିବିନି।
ଆଜ୍ଞା,
ରିଭ୍ୟୁ ଏମିତି ଦେଇପାରିବିନି। ନର୍ମାଲି ମୁଁ ଏବେ ହିଁ ଆସିଛି ତ, ରିଚ୍ କରିଲି ଜଷ୍ଟ, ତ ଏବେ ରିଭ୍ୟୁ ଦେଇପାରିବିନି।
ଦେଖୁଥିଲେ ଜଣେ ଭାଇ, ଯେହେତୁ ସେ ଆସିକି ଅନଲାଇନ୍ ଉପରେ ଭରସା କରିଛନ୍ତି, ଅନଲାଇନ୍ ବୁକିଂ କରିଛନ୍ତି, ଆସିକି ସେ ଅପେକ୍ଷା କରୁଛନ୍ତି। କିଛି ସମୟ ପରେ ତାଙ୍କର, କିଛି ଘଣ୍ଟା ପରେ ବା କିଛି ସମୟ ପରେ ତାଙ୍କ ବସ୍ ଲାଗିବ ବୋଲି ସେ ଆଶା ଭରସା କରୁଛନ୍ତି। ଦେଖୁଥିଲେ ଯାତ୍ରୀମାନଙ୍କର ରିଭ୍ୟୁ କେଉଁଭଳି ଭାବରେ ରହିଛି, କେଉଁଠି ଯେତେବେଳେ ରାଜ୍ୟ ସରକାର ଗମନାଗମନ ବ୍ୟବସ୍ଥାରେ ଅଧିକ ଉନ୍ନତିକରଣ, ଆଧୁନିକରଣ ଆଣୁଥିବା ବେଳେ ଡ୍ରାଇଭର ସଂଘ ଯେତେବେଳେ ତାଙ୍କ ଦାବି ରଖୁଛନ୍ତି, ତାଙ୍କ ଦାବି ଯେତେବେଳେ ପୂରଣ ହେଉନି, ସେତେବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଆମ ସହିତ ପରିବାର ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କେତେବେଳେ ଅପେକ୍ଷା କଲେଣି?
ମ୍ୟାଡ଼ାମ୍, ମାନେ 10ଟାରୁ ଆମେ ତ ଟ୍ରେନ୍ରୁ ଓହ୍ଲିଲୁ, ପହଞ୍ଚିଲୁ ଏଠି ବରମୁଣ୍ଡାରେ ମାନେ 11ଟା 11:30 ହେଲାଣି। ଗାଧୁଆପାଧ ମାନେ ସବୁ ସାରିକିରି ବସିଛୁ ତ 3-4 ଘଣ୍ଟା 5 ଘଣ୍ଟା ହେଇଗଲାଣି ଆସିବାର।
ଜାଣିଥିଲା ଯେ ଏଭଳିଆ ସିଷ୍ଟମ ହେଇଛି, ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ଭାଇମାନେ?
ହଁ, ଜାଣିଛୁ। ଆମେ ମାନେ ରାଜସ୍ଥାନ ଯାଇଥିଲୁ ନା, ରାଜସ୍ଥାନରୁ ପହଞ୍ଚିଲୁ 10:30। ଏଇଠି ଫ୍ରେଶ୍ ଫ୍ରାସ୍ ସବୁ ହେଇକିରି ବାହାରିଲା ବେଳୁ ଖାଇବା ସାରିକିରି ସବୁ ମାନେ ଏଠି ବସିଛୁ 3-4 ଘଣ୍ଟା ଆଉ 5 ଘଣ୍ଟା ହେଇଗଲାଣି ଆଉ।
ଏବେ ଯଦି ବସିଥାନ୍ତେ ଘରେ ପହଞ୍ଚି ସାରନ୍ତେଣି।
ଠିକ୍, ହଁ ମ୍ୟାଡ଼ାମ୍।
ପରିବାର ନେଇକି, ଫ୍ୟାମିଲି ନେଇକି ଏତେ ବାଟରୁ
ପରିବାର ତ ସବୁ ଅଛନ୍ତି, ସ୍ୱାମୀ ତ ଆଗରେ ଅଛନ୍ତି, ଫେରି ଛୁଆ ଦୁଇଟା ଅଛନ୍ତି।
କେମିତି କ'ଣ କଷ୍ଟ ତ ନିହାତି ଲାଗୁଥିବ।
ହଁ, କଷ୍ଟ ତ ବହୁତ କଷ୍ଟ ଲାଗୁଛି। ତାର ଏଇଠି ତ ବସୁଛୁ, ଆରାମ ଲାଗୁଛି, ଏସି ଫେସି ଲାଗିଛି। ବାହାରେ ହେଇଥିଲେ ବହୁତ ଗରମ ଲାଗିତା, ଏଠି ଭଲ ଲାଗୁଛି ଯା।
ଯେତେବେଳେ ଡ୍ରାଇଭର ମହାସଂଘ ଯେତେବେଳେ ଗୋଟେ ଆନ୍ଦୋଳନ ଆଣୁଛନ୍ତି ବା ସରକାରଙ୍କୁ ଗୋଟେ ଦାବି ଉପସ୍ଥାପନ କରୁଛନ୍ତି, ଏଇ ଯେଉଁ ସିଷ୍ଟମରେ ଲୋକମାନେ ସଫର ହେଉଛନ୍ତି, ସେଇଟା କ'ଣ କଲେ ହେଇପାରିବନି କହିପାରିବେ?
ସେଇଟା ମ୍ୟାଡ଼ାମ୍ କହିପାରିବୁନି।
ଦେଖୁଥିଲେ ସକାଳୁ 10ଟାରୁ ରାଜସ୍ଥାନରୁ ଆସି ଟ୍ରେନରୁ ଓହ୍ଲେଇ ନିଜ ପିଲାମାନଙ୍କର ସେବା ଶୁଶ୍ରୂଷା କରିବା ସହିତ ନିଜ ଘରକୁ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ଏବେ ପର୍ଯ୍ୟନ୍ତ ସେ ସରକାରଙ୍କ ଉପରେ ଆଉ କର୍ମଚାରୀଙ୍କ ଉପରେ, ବସ୍ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ତାଙ୍କ ଉପରେ, ସମସ୍ତଙ୍କ ଉପରେ ସେ ଭରସା ରଖିଛନ୍ତି ଯେ ସେ ନିହାତି ତାଙ୍କ ଘରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ। ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି ଯେ ଯେଉଁ ଲୋକମାନେ ତାଙ୍କ ଘରକୁ ପହଞ୍ଚି ପାରିନାହାନ୍ତି, ଯେଉଁମାନେ ତାଙ୍କ ଘରେ ପହଞ୍ଚିବା ପାଇଁ ଏବେ ବି ଆଶା ବାନ୍ଧି ରହିଛନ୍ତି ଯେ ଆମ ପାଖରେ ବସ୍ ଲାଗିବ ଆମେ ପହଞ୍ଚିବୁ, ସେମାନେ କେଉଁଭଳି ଭାବରେ ନିଜର ଯେଉଁ ଲଗେଜ ରହିଛି ତାକୁ ନେଇକି କେମିତି ରହୁଛନ୍ତି ସେ ବିଷୟରେ ତାଙ୍କ ସହିତ କଥାବାର୍ତ୍ତା ହେବା।
କେସିଙ୍ଗାରୁ।
କ'ଣ ବସ୍ ମିଳିନି?
ବସ୍ ମିଳିନାହିଁ।
କେତେବେଳୁ ବସ୍ କେତେଟା ବେଳୁ ଥିଲା?
କେନ ମୋତେ ଜଣା ନାହିଁ କେତେ ବଜେ ବସ୍ ରହୁଛି।
ଟିକେଟ୍ କାଟିଥିଲେ?
କଟା ହେଇଛି।
ଟିକେଟ୍ କାଟିଥିଲେ?
ହୁଁ।
ବସ୍ କେତେଟା ଲାଗିବ ଜାଣିନାହାନ୍ତି?
ନାଇଁ।
କେତେବେଳୁ ଅପେକ୍ଷା କଲେଣି?
ଆମେ ଆଇଲୁ 4ଟାରେ ଆଇଲୁ।
ଜାଣିଛନ୍ତି ଆଜି ଡ୍ରାଇଭର ସଂଘମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କାହିଁକିନା ତାଙ୍କର ଗୁଡ଼ାଏ ଦାବି ରହିଛି ଆଉ ସେ ଦାବି ପୂରଣ ହେଇନି, ଯେଉଁଥିପାଇଁ ବସ୍ ଏଇଠି ଧାଡ଼ି ଧାଡ଼ି ଲାଗିବା କଥା, ଆପଣ ଯାଇକି ଘରେ ପହଞ୍ଚିଯିବା କଥା। କ'ଣ କହିବେ? ଆପଣଙ୍କ ମା ରୋଗୀ, ଆପଣ ଜଣେ ପେସେଣ୍ଟ, ଆଉ ଗାଡ଼ି ବସ୍ର ଏ ସୁବିଧା ବର୍ତ୍ତମାନ ଆଜି ଠପ୍ ହେଇଯାଇଛି, ଏ କଥା ଆପଣଙ୍କ ପାଖରେ ସୂଚନା ଥିଲା?
ନାଇଁ, ଜାଣୁନି ଆମେ ପେସେଣ୍ଟ ନାଇଁ, ଆମେ ତ ହସ୍ପିଟାଲରେ ଥିଲୁ, ଜାଣିନାହିଁ।
କ'ଣ କହିବେ, ସରକାରଙ୍କୁ ନିବେଦନ କରିବେ?
ଚାଲିବା କଥା ଆଉ।
ବିକଳ୍ପ ଚିନ୍ତା କରିବା।
ହଁ, ଆର୍ କ'ଣ କହିବି ଆଉ।
ଆମେ ନାଇଁ ଜାଣିକରି ଆମେ ଭାଗି ଆଇଛନ୍ତି। ଆମେ ହସ୍ପିଟାଲ ନେ ଥିନୁ। ଆମକେ ଯେନ୍ତା କରିଲେ ବଚା।
ମାଉସୀ, ବସ୍ ଲାଗିନି ପର୍ଯ୍ୟନ୍ତ ଯିବା ପାଇଁ କ'ଣ ଆଶା କରୁଛନ୍ତି?
ଆମେ ବସ୍କେ ଅପେକ୍ଷା କରିଛୁଁ।
ଆଜି ବସ୍ ଲାଗି ନପାରେ, କହିହବନି କିଛି, କ'ଣ କହିବେ?
ଟିକେଟ୍ କାଟି ଦେଇଛୁ ନା।
ଅପେକ୍ଷା କରିବେ?
ହଁ, ଅପେକ୍ଷା କରିମୁ। ଟିକେଟ୍ କଟା ହେଇଛେ, ଆର୍ କ'ଣ କରିମୁ?
ମାଉସୀ, ଗୋଟେ କଥା କହିବେ, ଏଇଠି ଗୁଡ଼ାଏ ସିଟ୍ ଅଛି, ସିଟ୍ କ'ଣ ଆପଣଙ୍କୁ ମିଳିଲାନି ଯେ ଏଇଠି ବସୁଛନ୍ତି ତଳେ?
କ'ଣ ଆମେ ତ ନୂଆ ଲୋକ ଜାଣିମା ନାଇଁ, ଆରୁ ହେଥିର୍ ଲାଗି ଆସିନୁ ନାକି।
ଯୋଉ ଅପେକ୍ଷା କରୁଛନ୍ତି ସରକାରଙ୍କୁ କ'ଣ କହିବେ?
ଆପଣ ଆମେ ଅପେକ୍ଷା କରିଥିନୁ, ଆମେ ଜାଣିବାର ନାହିଁ, ଆମେ ଆଇଛୁଁ ଆର୍ ଜାନ୍ମୁ।
ଦେଖନ୍ତୁ, କେସିଙ୍ଗାରୁ ଆସିଥିବା ଜଣେ ବୁଢ଼ୀ ମାଉସୀ ଆଉ ତାଙ୍କର ସେ ଆଉ ଜଣେ ମାଉସୀ, ସେ ହସ୍ପିଟାଲକୁ ଯାଇଥିଲେ, ଟ୍ରିଟମେଣ୍ଟ ହେଲେ, କିନ୍ତୁ ଯେତେବେଳେ ଆସି ବରମୁଣ୍ଡାରେ ପହଞ୍ଚୁଛନ୍ତି, ସେଇଠି ବସ୍ ନାହିଁ। ତାଙ୍କ ପାଖରେ କୌଣସି ସୂଚନା ବି ନାହିଁ ଯେ ଡ୍ରାଇଭର ଭାଇମାନେ ତାଙ୍କର ନିଜର ଯେଉଁ ରହିଛି ଦାବି ସରକାର ପୂରଣ କରିନାହାନ୍ତି ବୋଲି ସେ ଆନ୍ଦୋଳନ କରୁଛନ୍ତି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଆଉ ଡାକରା ଦେଇଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଏ କଥା କାହା ପାଖରେ ବି, ଯାତ୍ରୀମାନଙ୍କ ପାଖରେ ସଠିକ ଭାବରେ ସୂଚନା ପହଞ୍ଚି ପାରେ ନାହିଁ। ଆସନ୍ତୁ, ଆମେ ଆହୁରି ବି ଗୁଡ଼ାଏ, ଏଇଠି ଜଣେ ବି ମ୍ୟାଡ଼ାମ ବସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ, କେତେବେଳୁ ବସିଲେଣି? କେତେବେଳେ ବସିଲେଣି?
ବସିଲୁଣୁ 10ଟା ବେଳୁ।
ସକାଳ 10ଟାରୁ ବସିଲେଣି?
ଆଜ୍ଞା।
କ'ଣ କହିବେ, ବସ୍ ଟିକେଟ୍ କାଟିଥିଲେ?
ଟିକେଟ୍ କଟା ହେଇନି।
ବସ୍କୁ ଗାଁ କୋଉଠିକି ଯିବେ ଆପଣ?
ଆମେ ଯିବୁ ବେଲବୁଡ଼ା।
ବସ୍ ପାଇନାହାନ୍ତି ସକାଳୁ?
ନା।
ଆପଣ ଇଏ ଆପଣଙ୍କ ଝିଅ ଆଉ ହଜବେଣ୍ଡ?
ବାହାରକୁ ଯାଇଛନ୍ତି।
କ'ଣ କହିବେ, ଜାଣିଥିଲେ ଆଜି ଏମିତି କିଛି ଅସୁବିଧା ହେଉଛି ବୋଲି ଜାଣିଥିଲେ?
ନା, ଜାଣିନଥିଲୁ।
ଆହୁରି ଏବେ ଅପେକ୍ଷା କରିଛନ୍ତି, ପହଞ୍ଚି ଯାଇପାରିବେ ଆଶା ରଖୁଛନ୍ତି?
ଦେଖିବା, ବସ୍ ଆସିବ ବୋଲି ଯିବୁ, ନହେଲେ ନାହିଁ ଆଉ।
ଏମିତି ରାତିରେ ମାନେ ରାତି କାଟିବେ?
ବସ୍ ନ ଆସିଲେ ପଳଉ ନହେଲେ ଆଉ।
ଯୋଉ କାମ ପାଇଁ ଆପଣ ଯିବା ପାଇଁ ଏଠିକି ଆସିଥିଲେ, ବସ୍ ମିଳିଲାନି, ସେ କାମ ଅସୁବିଧା ହେଲା ବୋଲି କିଛି ଲାଗୁଛି ନା ନାଇଁ, ଲେଟ୍ରେ ଗଲେ ବି ଚଳିବ?
ଲେଟ୍ରେ ଗଲେ ଚଳିବ ଯେ, ଆଉ ମାମୁଁ ଦେହ ଖରାପ ଥିଲା ତ ଯିବାକୁ ଚାହୁଁଥିଲୁ ଆଉ।
ମାମୁଙ୍କ ଦେହ ସିରିୟସ୍, ଯାଇପାରିଲେନି। ରାଜ୍ୟ ସାରାର ଡ୍ରାଇଭର ଭାଇମାନେ ଷ୍ଟିଅରିଂ ଛାଡ଼ିଛନ୍ତି ଆଉ ବରମୁଣ୍ଡା ବର୍ତ୍ତମାନ ଖାଁ ଖାଁ। ମୁଁ କ୍ୟାମେରା ଭାଇଙ୍କୁ କହିବି, ସେ ଯେଉଁ ବସ୍ ଲାଗେ ଯେଉଁ ଜାଗାରେ, ସେ ଜାଗା ଦେଖନ୍ତୁ, ପୁରା ଖାଁ ଖାଁ, କେଉଁଠି ବି ବସ୍ ନାହିଁ। ଆଉ ଯେଉଁଠି ଲାଗିଛି, ଗୋଟେ ଦୁଇଟା ବସ୍ ଲାଗିଛି, ସିଏ ବି ବନ୍ଦ ଅବସ୍ଥାରେ। ତ ଏ କ୍ଷେତ୍ରରେ ଯଦି କହିବି, ମୋ କ୍ୟାମେରା ଭାଇଙ୍କୁ କହିବି ସେ ଭଲ ଭାବରେ ଦେଖେଇବେ ଯେ ଲୋକମାନେ ଅପେକ୍ଷାରେ ଅଛନ୍ତି ଭିତରେ, କିନ୍ତୁ ବାହାରେ ଲାଗୁନି ବସ୍। ଆଉ ସେ ବସ୍କୁ ନେଇକି କିଏ ଯାଇଥାନ୍ତା ତା ମାମୁକୁ ଦେଖିବା ପାଇଁ, କିଏ ଆସିଛି ରାଜସ୍ଥାନରୁ ନିଜ ଘରେ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଅବ୍ୟବସ୍ଥା ଭିତରେ ଲୋକେ ନିଜର ଯେଉଁ ଗନ୍ତବ୍ୟ ସ୍ଥଳର ଯାତ୍ରାକୁ ନେଇକରି ଛନ୍ଦି ହୋଇ ପଡ଼ିଛନ୍ତି। ଯଦି ସରକାର ଏ କ୍ଷେତ୍ରକୁ ନେଇକି ଦୃଷ୍ଟି ଦିଅନ୍ତେ ଆଉ ନଜର ପକାନ୍ତେ ଆଉ ଡ୍ରାଇଭର ଭାଇମାନଙ୍କର ଯେଉଁ ଦାବି ରହିଛି ତୁରନ୍ତ ପୂରଣ କରିଦିଅନ୍ତେ, ବୋଧହୁଏ ଯାତ୍ରୀମାନେ ଏ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତେନି। ଆଉ ଏଥିସହିତ ଯେଉଁ ଯାତ୍ରୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେତେବେଳେ ଗୋଟେ ଲୋକ ନିଜର ଅଧିକାରକୁ ଜାହିର କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଏ, ତାର ବିକଳ୍ପ ମଧ୍ୟ ସରକାର ଚିନ୍ତା କରିବା ଦରକାର ବୋଲି ଏକଥା ଯେଉଁ ଯାତ୍ରୀମାନେ ରହିଛନ୍ତି ଅପେକ୍ଷା କରିକି ଯେ କେତେବେଳେ ବସ୍ ଲାଗିବ, ଆମେ ସୁରକ୍ଷିତ ଭାବରେ ଆମେ ଆମ ଘରକୁ ପରିବାର ସହିତ ପହଞ୍ଚି ପାରିବୁ, ଏସବୁ ତାଙ୍କର ହିଁ କଥା ଥିଲା। ତେଣୁ ଆଶା କରିବୁ ଏଇ ଚିତ୍ରଟି, ଏଇ ଛବି, ଏଇ ଯେଉଁ ସମସ୍ୟା ସରକାରଙ୍କ ନଜରକୁ ନିଶ୍ଚିତ ଆସିବ ଆଉ ସରକାର ଏ ସମସ୍ୟାର ସମାଧାନ କରିବେ, ଏହା ହିଁ ଲୋକଙ୍କର ଆଶା ଓ ଭରସା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।